ଜଳି ଜଳି ଆସିଲା, ସିଧା ତଳେ ପିଟି ହୋଇ ପଡ଼ିଲା। ଆଖି ଆଗରେ ଜଳିଗଲା ଏତେ ବଡ଼ ବିମାନ, ଆଉ ଜିଅନ୍ତା ଜଳିଗଲେ ଲୋକ। ଯାହାର ଭିଡ଼ିଓ ଆପଣମାନେ ମଧ୍ୟ ଦେଖିଲେ ସ୍ତବ୍ଧ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆକାଶ ମାର୍ଗରେ ଉଡ଼ୁଥିବା ସମୟରେ ହଠାତ୍ ବିମାନରେ ଲାଗିଗଲା ନିଆଁ, ଯାହାକୁ ଆୟତ୍ତ କରିବାକୁ ପାଇଲଟ କେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲିଭିବାର ନାଁ ନେଉନଥିଲା। ହୁତୁ ହୁତୁ ହୋଇ ଜଳିଗଲା ବିମାନଟି। ବିମାନ ଭିତରେ ପାଇଲଟ ଜଣକ ଯେତେ ଚିତ୍କାର କରୁଥିଲେ, କିନ୍ତୁ ସେଇ କରୁଣ ଭରା ଚିତ୍କାର ଶୁଣିବାକୁ ସେଠାରେ କେହି ଉପସ୍ଥିତ ନଥିଲେ। ହଁ ଆଜ୍ଞା, ଦେଖୁ ଦେଖୁ ହଠାତ୍ ତଳେ ଖସି ପଡ଼ିଲା ବିମାନଟି, ଆଉ ଏହିପରି ଦୁର୍ଘଟଣାରେ ଜଳିଗଲେ ଅନେକ ଲୋକ। ଲୋକଙ୍କ ଆଖି ଆଗରେ ଏତେ ବଡ଼ ବିମାନଟି ଜଳୁଥିବା ଦେଖି ଲୋକମାନେ ଭୟରେ ଚକିତ ହୋଇପଡ଼ିଥିଲେ। ପାଇଲଟ ଓ ଲୋକମାନଙ୍କୁ ବଞ୍ଚାଇବାକୁ ଚାହୁଁଥିଲେ ମଧ୍ୟ ସେମାନେ ନିରୁପାୟ ଥିଲେ। ସୂଚନା ମୁତାବକ, ରାଜସ୍ଥାନର ବାୟୋମର ସେକ୍ଟରର ଉତ୍ତରାଲାଇ ଏୟାରବେସ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ବିମାନଟି ଆକାଶରେ ଉଡ଼ୁଥିବା ବେଳେ କେମିତି କେଜାଣି ନିଆଁ ଲାଗିଲା। କେହି କିଛି ଜାଣିବା ଆଗରୁ ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା। ଆଉ ଆଖି ଆଗରେ ବିମାନଟି କ୍ରାସ୍ ହେବା ପରେ ହୁ ହୁ ହେଇ ଜଳିଗଲା। ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନା ମିଗ୍ 29 ବିମାନ। ବାୟୁସେନା ବିମାନ ମିଗ୍ 29 ଉତ୍ତରାଲାଇ ଅଞ୍ଚଳରୁ ଗତକାଲି ଉଡ଼ାଣ ଭରୁଥିଲା। ତେବେ ରାତ୍ରିକାଳୀନ ରୁଟିନ୍ ଟ୍ରେନିଂ ମିଶନ ବେଳେ ବିମାନରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହାପରେ ପ୍ରାୟ ରାତି 10ଟା ବେଳେ ବିମାନଟି ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ ପାଇଲଟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, କିନ୍ତୁ ବିମାନଟି ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ସୂଚନା ମିଳିବା ପରେ ସ୍ଥାନୀୟ ପୋଲିସ ସହ ଏୟାରଫୋର୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଇଲଟକୁ ଉଦ୍ଧାର କରିଛନ୍ତି। ବାୟୁସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାସ୍ଥଳର ପ୍ରାୟ 400 ମିଟର ଅଞ୍ଚଳକୁ ସିଲ୍ କରି ତନାଘନା ଜାରି ରହିଛି। ଏହି ଦୁର୍ଘଟଣା ସମୟର ଦୃଶ୍ୟ କିଛି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.